ପାଖେଇ ଯା, ପାଖେଇ ଯା। ଆଗରେ ନାଇଁ, ଆମେ ପା ଏଇଠି ଅଟକିଥିଲୁ। ର ର ର, ଏ ଭାଇମାନେ, ଆଗରୁ ପାଖେଇ ଯାଅ। ଆରେ ଯା।
ତାପରେ ବର୍ତ୍ତମାନ ତାକୁ ଆମେ ଷ୍ଟେବଲ୍ କରିବା ପାଇଁ ଚାହୁଁଛୁ। ସେ ବର୍ତ୍ତମାନ ଷ୍ଟେବଲ୍ ହେଇକିରି ଅଛି। ତାକୁ ଟ୍ରାଙ୍କୁଲାଇଜେସନ୍ ପ୍ରୋସେସ୍ରେ ରହୁଛି। ତାକୁ ବର୍ତ୍ତମାନ ଷ୍ଟେବଲ୍ କରିକିରି ତାକୁ ମୋବିଲିଟି ତାର ଟିକେ କମ୍ କରିବା, ଯେମିତି ସେ ମୁଭ୍ କରିପାରିବନି, ଗୋଟେ ଜାଗାରେ ରହିବ, ତାର ବ୍ୟବସ୍ଥା କରାହେବ। ତାପରେ ପରିସ୍ଥିତି ଦେଖି ତାକୁ ଆମେ ସିଫ୍ଟ କରିବୁ ଯେଉଁଠି କେଉଁଠି ନେବା କଥା, ତାର ହେଲ୍ଥ ଚେକଅପ୍ କରିକି ସିଫ୍ଟ।
ସାର୍, କୋଉଠୁ ଆସିଛି ହାତୀ, ଏମିତି କିଛି ଖବର?
ଏଇଟା ହାତୀଟା ଆମର ଏଇଟା ପିପିଲି ଏରିଆରୁ ସେଟା ଉତ୍ତରା ହିଁ ପଶି ଆସିଥିଲା କାଲି ରାତିରେ।
ସାର୍, ଏ ଚନ୍ଦକା ହାତୀ ନା?
ନାଇଁ, ଏଇଟା ଖୋର୍ଦ୍ଧା ହାତୀଟା।
ସାର୍।
ଖୋର୍ଦ୍ଧାରେ ଯେଉଁ ଟୁକୁଡ଼ା 10 ହାତୀ ଅଛନ୍ତି, ସେ ପାଖାପାଖି ଖୋର୍ଦ୍ଧା ଡିଭିଜନରେ ରହନ୍ତି।
କେତେ ସାର୍ ରେସ୍କ୍ୟୁ ଟିମ୍ ଲାଗିଛନ୍ତି, ମାନେ ଠିକ୍ ଭାବରେ ତାକୁ ନେବା ପାଇଁ?
ଏଇଟା ଆମର ଖୋର୍ଦ୍ଧା ଡିଭିଜନର ଷ୍ଟାଫ୍ ଅଛନ୍ତି ପ୍ରାୟ 25-30 ଜଣ, ଆଉ ଚନ୍ଦକା ଡିଭିଜନର 25-30 ଜଣ, ଆମର ସିଟି ଡିଭିଜନ ଯେଉଁଟା ଅଛି ସେଇଥିରେ 25-30 ଜଣ, ବାକି ନନ୍ଦନକାନନର ଆମର ଟ୍ରାଙ୍କୁଲାଇଜେସନ୍ ଟିମ୍, ଏମିତି ପ୍ରାୟ 100 ଖଣ୍ଡେ।
ସାର୍, ଏଠୁ ଟ୍ରାଙ୍କୁଲାଇଜ ପରେ ଏବେ କୁଆଡ଼େ ନିଆଯିବ ସାର୍ ନା?
ତାପରେ ଆମେ ଡିସାଇଡ୍ କରୁଛୁ ସେଟା କୁଆଡ଼େ ଯିବ। ପ୍ରଥମେ ତାର ହେଲ୍ଥ ଇମ୍ପୋର୍ଟାଣ୍ଟ। ତାକୁ ନେଇକରି ଗୋଟେ ଜାଗାରେ ହେଲ୍ଥ ଯେଉଁଠି ଦିଆହେଇପାରିବ, ସେଟା ଆମେ ଦେଖିବୁ।
ହାତୀକୁ ଦେଖିବା ପାଇଁ ଲୋକଙ୍କ ଗହଳି ମଧ୍ୟ ବଢୁଛି, ତାକୁ କେମିତି?
ବଢ଼ୁଛି ଟିକେ। ଆମେ ପୋଲିସକୁ ଖବର ଦେଇଛୁ, ଡିସିପିକୁ ବି ଖବର ଦେଇଛୁ, ସେ ପୋଲିସ ଆସିଗଲେଣି, because ତା ପାଇଁ ପୁରା ସାଇଲେଣ୍ଟ ଜୋନ୍ ଦରକାର ପଡ଼ିବ।
ଭୋରୁ ଭୋରୁ ହିଁ ହାତୀର ସୁରକ୍ଷା ପାଇଁ ବର୍ତ୍ତମାନ
ହଁ, ରାତିରୁ ଚାଲିଛି ଆମର, ରାତି ସାରା ଚାଲିଛି। କାଲି ସନ୍ଧ୍ୟା 4ଟାରୁ ଚାଲିଛି।
ସାର୍, ଗୋଟେ ଭୟ ଥିଲା କି ଜନବସତି ମୁହାଁ ହେଇଯିବ, ସେଥିପାଇଁ ଟ୍ରାଙ୍କୁଲାଇଜ କରାଗଲା?
ନ୍ୟାଚୁରାଲି ଜନବସତି ଭିତରେ ଯେଉଁ ରହୁଛି, ମାନେ ଆସୁଛି, ବହୁତ ଭଲନେରେବଲ୍ ସିଚୁଏସନ୍ କ୍ରିଏଟ୍ ହେଇଯାଉଛି। ସେଥିପାଇଁ ଟ୍ରାଙ୍କୁଲାଇଜ୍ କରି ଆମେ ତାକୁ ତାର ଲୋକେସନକୁ ପହଞ୍ଚାଇବା, କାହିଁକିନା ସିଏ ବି ହାତୀ ବି ଜନବସତି ଭିତରେ କନଫ୍ୟୁଜ୍ ହୁଏ, କୁଆଡ଼େ ଯିବ କ'ଣ ନାହିଁ, ବହୁତ ଜିନିଷ ରହେ।
ଆଜ୍ଞା।
ଟିକେ ଆଭଏଡ଼ କରିବା କାଇଣ୍ଡଲି। ଏଇ ଯୋଉ ଦେଖନ୍ତୁ, ଗାଡ଼ି ଗୁଡ଼ା ରହୁଛି, ସେଇଟା କାଇଣ୍ଡଲି ଟିକେ ଉପରକୁ କରିଦିଅନ୍ତୁ।